ବହୁଚର୍ଚ୍ଚିତ ୱାକଫ ଆଇନ ମାମଲା। ୱାକଫ ସଂଶୋଧନ ଆଇନ 2025ର ସାମ୍ବିଧାନିକ ବୈଧତା ପ୍ରସଙ୍ଗରେ ଦାୟର ହୋଇଥିବା ପ୍ରାୟ 10ଟି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନା, ଜଷ୍ଟିସ୍ ସଞ୍ଜୟ କୁମାର, ଜଷ୍ଟିସ୍ ବିଶ୍ୱନାଥଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଆବେଦନକାରୀଙ୍କ ମଧ୍ୟରେ ଅଛନ୍ତି ଏଆଇଏମ୍ଆଇଏର ନେତା ଅସଦୁଦ୍ଦିନ ଓୱେସୀ, ଆପ୍ ନେତା ଅମାନତୁଲ୍ଲା ଖାଁ, ନାଗରିକ ଅଧିକାର ସୁରକ୍ଷା ମହାସଂଘ ନେତା ଅର୍ଶଦ ମଦାନୀ, ଆରଜେଡି ନେତା ମନୋଜ ଝା ପ୍ରମୁଖ। ଏହାସହ All India Muslim Personal Law Board ଏବଂ ଜମାତ ଉଲାମା ଇ ହିନ୍ଦ ପକ୍ଷରୁ ବି ସୁପ୍ରିମକୋର୍ଟରେ ଆବେଦନ କରାଯାଇଛି। ତେବେ କୌଣସି ରାୟ ଆସିବା ପୂର୍ବରୁ ସୁପ୍ରିମକୋର୍ଟରେ ଗତ ଏପ୍ରିଲ 8ରେ କେନ୍ଦ୍ର ସରକାର ଏକ କାଭିଏଟ୍ ପିଟିସନ ଦାୟର କରିଥିଲେ। କାଭିଏଟ୍ ପିଟିସନର ଅର୍ଥ ହେଉଛି ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ କୌଣସି ରାୟ ଦେବା ପୂର୍ବରୁ ପ୍ରତିପକ୍ଷ ଆବେଦନକାରୀଙ୍କ ଯୁକ୍ତିର ତର୍ଜମା କରିବେ। ଏପ୍ରିଲ 3ରେ ଲୋକସଭାରେ ୱାକଫ ସଂଶୋଧନୀ ବିଲ୍ 288 232 ଭୋଟରେ ଗୃହୀତ ହୋଇଥିଲା। ଏପ୍ରିଲ 4ରେ ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ 128 95 ଭୋଟରେ ପାସ୍ ହୋଇଥିଲା। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ଗତ ଏପ୍ରିଲ 8ରେ ବିଜ୍ଞପ୍ତି ଜାରି କରିଥିଲେ ସରକାର।